ବିହାର ନିର୍ବାଚନ ପାଇଁ ସରିଲା ଦୁଇ ମେଣ୍ଟର ପ୍ରଚାର ଏଜେଣ୍ଡା। କାହାକୁ ମିଳିବ ଦାୟିତ୍ୱ ଭାର, କାହାକୁ ଜନତା କରିବେ ଭରସା? ଏନ୍‌ଡିଏ ମେଣ୍ଟ ଓ ଇଣ୍ଡିଆ ଗଠବନ୍ଧନ ମଧ୍ୟରୁ କିଏ ଧରିବ ବିହାର ମଙ୍ଗ? ତେଜସ୍ୱୀ ଓ ନୀତିଶଙ୍କ ମଧ୍ୟରେ ଟଣାଓଟରା, ଟେନସନରେ ଦୁଇ ମୁଖିଆ। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ଗତକାଲି ସରିଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ହେବ ଏବଂ ଫଳାଫଳ 14 ତାରିଖ ଅର୍ଥାତ୍ ଶୁକ୍ରବାର ପ୍ରକାଶ ପାଇବ। ଏବଂ ଏହି 48 ଘଣ୍ଟାର ନୀରବତା ଅବଧି ମଧ୍ୟରେ ନେତାମାନେ ସେମାନଙ୍କର ନିର୍ବାଚନୀ ରଣନୀତିକୁ ଯଥାସମ୍ଭବ ସଫଳ କରିବାକୁ ପ୍ରୟାସ କରିବେ। ତେବେ ବିହାର ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାର 122ଟି ଆସନରେ ମତଦାନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାରେ 121ଟି ଆସନରେ ମତଦାନ ହୋଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସମୁଦାୟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ 136 ଅର୍ଥାତ୍ 10% ମହିଳା ଅଛନ୍ତି। ତେବେ ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହେବାକୁ ଥିବାବେଳେ ଏବେ ସୀମାଞ୍ଚଳ ଲଢ଼େଇ ଉପରେ ସମସ୍ତଙ୍କର ନଜର ରହିଛି। ବିହାରର କେନ୍ଦ୍ର, ପଶ୍ଚିମ ଓ ଉତ୍ତରାଞ୍ଚଳରେ ଏହି ସବୁ ଆସନ ପଛୁଆ ବର୍ଗର ଭୂମିକା ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ସେହିପରି ତରହୁତ, ସରନ ଏବଂ ଉତ୍ତର ମିଥିଳା ଅଞ୍ଚଳରେ ବିଜେପିର ପ୍ରାଧାନ୍ୟ ରହିଛି ଏବଂ ଭାଗଲପୁର ଅଞ୍ଚଳରେ ଜେଡିୟୁର ଦୃଢ଼ ଉପସ୍ଥିତି ରହିଛି। ଅନ୍ୟପକ୍ଷରେ ମଗଧ ଅଞ୍ଚଳରେ ଗୟା, ଔରଙ୍ଗାବାଦ, ନୱାଦା, ଜାହାନାବାଦ ଓ ଅରୱାଲ ଜିଲ୍ଲାରେ ମହାମେଣ୍ଟର ପ୍ରାଧାନ୍ୟ ରହିଛି। ଏହି ଅଞ୍ଚଳରେ କଂଗ୍ରେସର ବିଶେଷ ପ୍ରଭାବ ନାହିଁ ଏବଂ ମୁଖ୍ୟତଃ ସହଯୋଗୀମାନଙ୍କ ଉପରେ କଂଗ୍ରେସ ଏଠାରେ ନିର୍ଭର କରେ। ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନ ସୀମାଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଥିବାରୁ ଏହି ମତଦାନ ଉପରେ ସମସ୍ତଙ୍କର ଫୋକସ୍ ରହିଛି। ଖାସ କରି ବିହାରର ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଜନସଂଖ୍ୟାର 36% ଲୋକ ଦ୍ୱିତୀୟ ପର୍ଯ୍ୟାୟରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହିଛି। ସେହିପରି କେନ୍ଦ୍ରୀୟ ଓ ପଶ୍ଚିମ ଜିଲ୍ଲାରେ ଏହି ଦୁଇ ଗୋଷ୍ଠୀ ଗତ 2 ଦଶନ୍ଧି ମଧ୍ୟରେ ନୀତିଶ କୁମାରଙ୍କ ସମର୍ଥନ ରହିଛି। ଏଥର କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଆରଜେଡି ଯାଦବ ଭୋଟରଙ୍କ ଆଧାରକୁ ମୁକାବିଲା କରିବା ପାଇଁ ଏନ୍‌ଡିଏ ଅଣଯାଦବ ଓ ଓବିସିଙ୍କ ଉପରେ ନଜର ରଖିବ। ତାପରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ଦଳ ଅଧିକ ଫୋକସ୍ କରିବ। ତେବେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପ୍ରଚାର ପ୍ରସାର ସରିଥିବା ବେଳେ ଏବେ ଆସନ୍ତା 14 ତାରିଖରେ ଜଣାପଡ଼ିବ କିଏ ସମ୍ଭାଳିବ ବିହାରର ଭାର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।